ହଁ ପୁଲିସ ଭାଉଜ, ଇଏ ବାପା, ନୂଆ ମମ୍ ଆଉ ରିନି ଇଏ ବର୍ଷା କବ୍ଜାରେ ଅଛନ୍ତି। ହଁ, ଆମକୁ ଯେମିତି ବି ହଉ ଏବେ ଏଠୁ ଯିବାକୁ ପଡ଼ିବ ଆଉ ତାର କିଛି ବ୍ୟବସ୍ଥା କରିବା ପାଇଁ ପଡ଼ିବ।
ହେଲେ ଏଠି ଆମେ କ'ଣ କେମିତି କରିବା?
ଏଇ ଟିକେ ଶୁଣିଲୁ, ଏ ସେଲ୍ର ଲକ୍ଟା ଟିକେ ଖୋଲ ତ। ମ୍ୟାଡ଼ାମ୍, ଆପଣ ଏଠୁ ଶୀଘ୍ର ଯାଆନ୍ତୁ, ଏଠିକା କଥା ମୁଁ ସମ୍ଭାଳି ନେବି।
ହଁ ମ୍ୟାଡ଼ାମ୍, ଆପଣ ଯାଆନ୍ତୁ, ମୁଁ ଆଉ କେଉଁଥିପାଇଁ ଅଛି ଯେ।
Thanks. ଚାଲ ରଙ୍ଗିଲା।
ତୁ ଯା, ସେଲ୍ରେ ଶୋଇପଡ଼।
ସାର୍, ସେଲ୍ର ବନ୍ଦୋବସ୍ତ ସବୁ କରିଦେଇଛୁ ସାର୍ ଆମେ।
ଠିକ୍ ଅଛି।
ସାର୍, ସେ ପାଗଳ କେତେବେଳେ ଏଠିକି ଆସିବ?
ଆରେ ସେ କୁଆଡ଼େ ଚାଲିଗଲାଣି, ମୁଁ କହିଥିଲି ନା ସେଟା ଗୋଟେ ଭାରି ଭୟଙ୍କର ପାଗଳଟେ। ସେ ରାସ୍ତାରୁ ହିଁ କୁଆଡ଼େ ଚାଲିଗଲା। ମୁଁ ବୁଝିପାରୁନି ତାଙ୍କ ଘର ଲୋକଙ୍କୁ ମୁଁ କି ଜବାବ ଦେବି। ହଁ ଶୁଣ, ତମେ ଦୁଇ ଜଣ ଏଇଠି ଥାଅ, ମୁଁ ଯାଇ ସେ ପାଗଳର ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରୁଛି।
ହେ ମୁକୁନ୍ଦ ମୁରାରୀ, ହେ ବଂଶୀଧାରୀ, ଆମ ପରିବାରକୁ ମୁକୁଳେଇ ଦିଅ ପ୍ରଭୁ, ସବୁ ଠିକ ଠାକ କରିଦିଅ। ତମେ ହିଁ ତାରିଲେ ତାରିବ, ତମେ ହିଁ ମାରିଲେ ମାରିବ, ତମେ ଚାହିଁଲେ ସବୁ କିଛି କରିପାରିବ। ଆମ ପରିବାରକୁ ଏ ମହାବିପଦରୁ ଉଦ୍ଧାର କର ପ୍ରଭୁ, ଆମ ଉପରେ ଦୟା କର, ଟିକେ ଦୟା କର।
ପୁଲିସ ଭାଉଜ, କ'ଣ ହେଲା? ତମେ ହଠାତ୍ ରହିଗଲ କାହିଁକି?
ଆରେ ଇଏ କ'ଣ, ଗାଡ଼ିଟା ମନକୁ ମନ ଷ୍ଟାର୍ଟ ବନ୍ଦ ହେଇଗଲା।
ହେଁ, ମନକୁ ମନ ଷ୍ଟାର୍ଟ ବନ୍ଦ ହେଇଗଲା?
ହଁ।
ପୁଲିସ ଭାଉଜ, ତମେ ଉଠ, ମୁଁ ଦେଖୁଛି।
ଏ ଷ୍ଟାର୍ଟ ହଉନି, ୟାର ବୋଧେ କିଛି ଭିତରିଆ ପ୍ରୋବ୍ଲେମ ହେଇଯାଇଛି। ଇଏ ପୁଲିସ ଭାଉଜ, ଏବେ ତାହେଲେ ଆମେ କ'ଣ କରିବା?
ଆମକୁ ଯେମିତି ବି ହଉ ସେ ଗୁଣ୍ଡା ବଦମାସମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଆମେ ତାହେଲେ ଚାଲି ଚାଲି ପଳେଇବା।
ହଁ, ଚାଲ ରଙ୍ଗିଲା।
ତୁ ଏଠି ଭଲ ହେଲା, ତୋ ସହିତ ଏଠି ଦେଖା ହେଇଗଲା। ବେଇମାନ ସ୍ତ୍ରୀ ଲୋକ, ତୋ ଭଳିଆ ଧୋକାବାଜ ସ୍ତ୍ରୀ ଲୋକ ମୁଁ ମୋ ଜୀବନରେ ଦେଖିନି। ଜୀବନ ସାରା ତୁ ମତେ ଖାଲି ଧୋକା ଦେଇଛୁ, ଆଉ ଏବେ ମୋ ପାପା ମାମା ମୋ ଭଉଣୀକି ଉଠେଇ ନେଇଛୁ। ଆଜି ମୁଁ ତତେ ଜୀବନରୁ ମାରିଦେବି, ଛାଡ଼ିବିନି।
ରହିଯା, ରହିଯା ଦେବାଶିଷ ଛୋଟରେ, ଆଗକୁ ଆସିଲେ ଜମାରୁ ଭଲ ହବନି କହିଦଉଛି।
କଣ କରିବୁ? ନାଇଁ ନାଇଁ, ତୁ କଣ କରିବୁ?
ରହିଯା କହୁଛି ବା, ରହିଯା।
ଆଗକୁ ଆସିଲେ ମତେ ଜୀବନରୁ ମାରିଦେବୁ? ଧୋକାବାଜ କୋଉଠିକାର।
ଏଇ, ମୁଁ ଧୋକାବାଜ ନୁହଁ, ଧୋକାବାଜ ତୁ ନିଜେ। ତୁ ଜୀବନ ସାରା ମତେ ଧୋକା ଦେଇଛୁ, ସେଇଥିପାଇଁ ଦରକାର ପଡ଼ିଲେ ମୁଁ ତତେ ମାରିବାକୁ ବି ପଛେଇବିନି।
ଆଚ୍ଛା ଦେଖ କିଏ କାହାକୁ ମାରୁଛି। ଆଜି ମୁଁ ତତେ ଜୀବନରୁ ମାରିଦେବି, ଛାଡ଼ିବିନି।
ରହିଯା ଦେବ, ସେଇଠି ରହିଯା, ରହିଯା କହୁଛି ବା। ଦେବ, କିଛି ଭଲ ହବନି କହିଦଉଛି, ରହିଯା। ଆ ଦେବ, ଛାଡ଼ ମତେ। ଆ ଦେବ, ଛାଡ଼ ମତେ, ଛାଡ଼। ଆରେ ତମେ ଚାହିଁଛ କୁଆଡ଼େ? ମାରକୁ
ଛାଡ଼ ଛାଡ଼,
ମାରିଦିଅକୁ।
ଛାଡ଼ ଦେ।
ଚାଲ, ଶୀଘ୍ର ଏଠୁ ଚାଲ। ଇଏ ଏଇଠି ମରୁ। ଆମକୁ ଶୀଘ୍ର ଯାଇ ପୁଣି ରିନିର ସଉଦା କରିବାର ଅଛି। ଚାଲ। ଆମ ପାଖରେ ବେଶୀ ସମୟ ନାହିଁ। ମୁଁ ଭାବୁଛି ଏଇଟା ହିଁ ସବୁଠୁ ସର୍ଟକଟ୍ ରାସ୍ତା ହେଇଥିବ। ଯେତେ ଶୀଘ୍ର ସମ୍ଭବ ଆମକୁ ଯାଇ ପହଞ୍ଚିବାକୁ ହବ। ଆଉ ଆମେ ଯଦି ଡେରି କରିଦେବା ତାହେଲେ ସବୁ ଗଡ଼ବଡ଼ ହେଇଯିବ। ରଙ୍ଗିଲା, ଚାଲ ଏଇପଟେ ଯିବା।
ଚାଲ।
छमिया कर रही है, बहुत उछल रही थी ना तू। आज हिसाब किताब बराबर हो जाएगा। बुझले सुदर्शन भाई, आज इस लौंडिया को बेचने के बाद हम बराबर पार्टी बनाएंगे, अच्छा पार्टी बनाएंगे हम। एक बार तो हाथ से निकल गई थी, लेकिन इस बार तू नहीं निकल पाएगी।
ନାଇଁ ଲାଲା, ନାଇଁ, ତୋ ମନର ଇଚ୍ଛା କେବେ ବି ପୁରା ହବନି।
चुप।
ଭଗବାନ ତୋ ଇଚ୍ଛାକୁ କେବେ ବି ପୁରା କରିବା ପାଇଁ ଦେବେନି। ଭଗବାନ ନିଶ୍ଚୟ କିଛି ନା କିଛି କରିସ୍ମା ଦେଖେଇବେ।
अच्छा, भगवान करिश्मा देखेवे।
देखते हैं तेरा कौन सा भगवान कैसा करिश्मा दिखाता है। अरे यही राणा साहब, आप बहुत टेंशन में हैं, क्या हुआ?
ମତେ କିଛି ପଚାରନ୍ତୁନି ଭାଇଜାନ, କିଛି ବି ପଚାରନ୍ତୁନି। ସେ କମିଶନର ମତେ ପୁରା ନାକେ ଦମ କରିଦେଲାଣି। ମୁଁ ମୋର ପ୍ଲାନ୍ କରିଥିଲି ଅଗଷ୍ଟ 15 ଦିନ ଆମେ ଆମ କାମ ବଢ଼େଇଦେବା, କିନ୍ତୁ ମୁଁ କାଲି ଦିନ ବେଳା ଜମା ବି ରହିପାରିବିନି। ହେଲେ ଭାଇଜାନ, ତମମାନେ କେହି ବ୍ୟସ୍ତ ହୁଅନି। ମୁଁ ମୋ ଦିନ ବେଳା ଯାହା ବି କାମ ଅଛି ସବୁ ସାରିକି ସନ୍ଧ୍ୟାରେ ଆସି ପହଞ୍ଚିବି। ହେଲେ ମୋ ଭରସା ଅଛି ଭାଇଜାନ, ତମେ ଆଉ ବର୍ଷା ମିଶି ସବୁ କାମ ସମ୍ଭାଳି ନେବ, କିଛି ବି ଅସୁବିଧା ହବନି।
ठीक है राणा भाई, हम लोग सब संभाल लेंगे।
ହେଲେ ମୋର କେବଳ ସେ ଗୋଟାଏ ଡର, ଯଦି ଦିନ ବେଳା ସେ ନାରାୟଣୀ ଆସି ପହଞ୍ଚିଯିବ ତାହେଲେ କ'ଣ ହବ?
ଏ ବର୍ଷା ମ୍ୟାଡ଼ାମ ତ ପଳେଇଲନ୍ତି, ଏବେ ତ ଟ୍ରେନ୍ ଆସୁଥିବ। ଏ ଦୁଇଟା ଏଠି ପଡ଼ିଥାନ୍ତୁ, ଚାଲ ଯିବା, ଚାଲ।
ପୁଲିସ ଭାଉଜ, ମୁଁ କହୁଛି ପରା, ଏଇ ରାସ୍ତା ଦେଇଗଲେ ଆମେ ଜଲ୍ଦି ସେ ସହର ଆରପଟେ ପହଞ୍ଚିଯିବା, ଯୋଉଠି ସେ ବଦମାସ ମାନଙ୍କର ଆଡ୍ଡା। ମତେ ଲାଗୁଛି ସେଇ ଏରିଆରେ ଏ ଲାଲା ତା କ୍ୟାମ୍ପ ପକେଇଥିବ, କାହିଁକି ନା ଏମିତିରେ ବି ସେ ଏରିଆଟା ଖତରନାକ ନା।
ଏଇ ଦେଖ ରଙ୍ଗିଲା, ସାମ୍ନାରେ ରେଲୱେ ଟ୍ରାକ୍ ପଡ଼ିଛି। ଆମେ ଏଇ ଟ୍ରାକ୍କୁ ଫଲୋ କରିକି ଗଲେ ପହଞ୍ଚିଯିବା।
ହଁ, ଚାଲ ଚାଲ, ଆମେ ତାହେଲେ ଏଇ ତଳପଟେ ପଳେଇ ଯିବା।
ଚାଲ।
ଆସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରି ଯାଉ। ମହାବାହୁ, ଜୀବନ ସାର୍ଥକ ହେଉ।
ରଙ୍ଗିଲା, ଦେଖିଲ ଦେଖିଲ, ସେଠି ଦି ଜଣ ଲୋକ କିଏ ରେଲୱେ ଲାଇନ ଉପରେ ପଡ଼ିଛନ୍ତି।
ଆରେ ହଁ ତ ପୁଲିସ ଭାଉଜ, ତା ମାମୁରୁ ଇଏ ପୁଲିସ ଭାଉଜ, ଟ୍ରେନ୍ ଆସିଲାଣି, ଏବେ କ'ଣ କରିବା?
ରଙ୍ଗିଲା, ଦେଖୁଛ କଣ? ଶୀଘ୍ର ଚାଲ, ଆମକୁ ସେମାନଙ୍କୁ ବଞ୍ଚେଇବାକୁ ପଡ଼ିବ।
ହଁ ହଁ ପୁଲିସ ଭାଉଜ, ଚାଲ ଚାଲ।
अरे वर्षा जी कहां रह गई और कितना देर लगाएगी वो?
ଲାଲା ଭାଇଜାନ, ଆରେ ବର୍ଷା ଆସିବା ଭିତରେ ଚାଲ ଆମେ ଆରେଞ୍ଜମେଣ୍ଟଟା କରିଦେବା।
ତମମାନଙ୍କୁ ଟିକେ ବି ଲାଜ ଲାଗୁନି? ଭୁଲିଗଲ ନା ମୋ ନୀଲୁ ଭାଉଜ ତମମାନଙ୍କର କି ଅବସ୍ଥା କରିଥିଲେ?
चुप चुप, बहुत मचल रही है ना तू, भूल गई तेरी भाभी जान अभी पागल खाना में है, वो तेरी मदद के लिए नहीं आ पाएगी। बेहतर होगा तो अपनी मुंह बंद रख और चुपचाप खड़ी रहा, नहीं तो मैं क्या कर लूंगा। अरे वर्षा जी क्या बात है, तुम इतने टेंशन में क्यों हो?
କୁହନି ଲାଲା ଭାଇଜାନ, ସେଠି
ଜୀବନ ସାରା ତୁ ମତେ ଖାଲି ଧୋକା ଦେଇଛୁ, ଆଜି ମୁଁ ତତେ ଜୀବନରୁ ମାରିଦେବି।
ରହିଯା, ଛାଡ଼ ମତେ, ଛାଡ଼। ଆରେ ତମମାନେ ଚାହିଁଛ କୁଆଡ଼େ? ମାରକୁ।
वर्षा जी टेंशन मत लो, इसमें घबराने की बात क्या है। माँ बाप तो गए, बेहतर होगा अब वो देवाशीष का भी राम नाम सत्य हो जाए तो। उसकी बहन का काम तमाम करने के बाद उसकी बाकी घर वालों के काम हम तमाम कर देंगे।
ନୂଆ ମମ୍, ବାପା।
ରଙ୍ଗିଲା, ଦେଖୁଛ କଣ? ଶୀଘ୍ର ଖୋଲ।
ନୂଆ ମମ୍, ବାପା, ଇଏ ଆପଣଙ୍କୁ ଏଠି ଏମିତି କିଏ ବାନ୍ଧିକି ପକେଇଥିଲା?
ସେଇ ଗୁଣ୍ଡାମାନେ ଆମକୁ ଏଠି ବାନ୍ଧିକି ପକେଇଥିଲେ, ଯୋଉମାନେ ରିନିକୁ ସେମାନଙ୍କ ପାଖରେ ବାନ୍ଧିକି ରଖିଛନ୍ତି।